ଆଜି ହେଉଛି ପୁଣ୍ୟ ମାସ କାର୍ତ୍ତିକର ଚତୁର୍ଥ ସୋମବାର। ଅନ୍ୟ ମାସର ସୋମବାର ଅପେକ୍ଷା କାର୍ତ୍ତିକ ସୋମବାରରେ ବିଭିନ୍ନ ଶୈବ ପୀଠରେ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଛି। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ସ୍ଥିତ ସାଙ୍କୁଡ଼ା ପ୍ରସିଦ୍ଧ ଧବଳେଶ୍ୱର ମହାଦେବଙ୍କ ପୀଠରେ ସକାଳୁ ସକାଳୁ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ବିଶେଷ କରି ମହିଳାମାନେ ସୋମବାର ବ୍ରତ ପାଳନ କରୁଥିବାରୁ ଶିବ ମନ୍ଦିର ଯାଇ ସେଠାରେ ଭୋଳାନାଥଙ୍କ ପୂଜାର୍ଚ୍ଚନା ସହ ନୈବେଦ୍ୟ ଅର୍ପଣ କରିଥିଲେ। ଆଖପାଖ ଅଞ୍ଚଳରୁ ପାଖାପାଖି 20,000 ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଧବଳେଶ୍ୱର ମନ୍ଦିର କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବାବା ଧବଳେଶ୍ୱରଙ୍କ ସ୍ୱତନ୍ତ୍ର ଖେଚୁଡ଼ି ଭୋଗ ପାଇବା ପାଇଁ ଭିଡ଼ ଦେଖିବାକୁ ମିଳିଥିଲା।
କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବିରିବାଟିଆ ଗ୍ରାମରୁ ଆସିଛୁ।
ଆଚ୍ଛା, କ'ଣ କହିବେ କାର୍ତ୍ତିକ ସୋମବାର, କାର୍ତ୍ତିକ ସୋମବାରକୁ ନେଇ କ'ଣ କହିବେ?
ଆମେ ହଁ, କାର୍ତ୍ତିକ ସୋମବାରକୁ ନେଇ କହିବା କଥା ହେଲା ଯେ ଆଜି ଏଇ ଯେଉଁ କାର୍ତ୍ତିକ ମାସରେ ତ ଯେଉଁଟାକି ଧର୍ମର ମାସ ବୋଲି କୁହାଯାଏ, ସେଥିପାଇଁ ଆମର ଏଇ ଧବଳେଶ୍ୱର ପୀଠ ହେଉଛି ମାନେ ଗୋଟେ ଆମର ଦର୍ଶନୀୟ ପ୍ରସିଦ୍ଧ ଜାଗା, ଯେଉଁଥିପାଇଁ କି ବହୁ ଦୂର ଦୂରାନ୍ତରୁ ଆସି ଏଇ ଦର୍ଶନୀୟ ଜାଗାରେ ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି।
ହୁଁ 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 ପ୍ରସିଦ୍ଧ। ହୁଁ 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 ହୁଁ
ଆଉ ଦେଖିବାକୁ ଗଲେ ଯେଉଁ ଆମର କାର୍ତ୍ତିକ ମାସ ଯୋଗୁଁ ଆମର ଅନ୍ୟ ଦିନ ଅପେକ୍ଷା ବହୁତ ଭିଡ଼ ଦେଖିବାକୁ ମିଳିଛି।
କାର୍ତ୍ତିକ ମାସ ଯୋଗୁଁ ଟିକେ ଅଧିକା। ହୁଁ ହୁଁ ଭଉଣୀ, ଆପଣଙ୍କ ନାଁ କ'ଣ?
ସୁମିତ୍ରା ଗୌଡ଼।
ଆପଣ କୋଉଠୁ ଆସିଛନ୍ତି ଆଜି?
ପାଇକପଡ଼ା, ପାଇକପଡ଼ା।
ହଁ, ଆଚ୍ଛା, କ'ଣ କହିବେ ସୋମବାର ଆଜି କାର୍ତ୍ତିକ ମାସ ଯେହେତୁ ଧବଳେଶ୍ୱର ମନ୍ଦିରର କ'ଣ ରହିଛି ଯେ ଯେହେତୁ ଆପଣ ଧବଳେଶ୍ୱର ମନ୍ଦିର ଆସିଛନ୍ତି?
ଧବଳେଶ୍ୱରଙ୍କ ଉପରେ ତ ଆମର ବହୁତ ବିଶ୍ୱାସ ଅଛି।
ହୁଁ
ଆଉ ଇଏ ହେଉଛି ମହାକାର୍ତ୍ତିକ ମାସ, ବର୍ଷକର ପୁଣ୍ୟ ମିଳେ କୁହନ୍ତି ଲୋକମାନେ।
ହୁଁ ହୁଁ ହୁଁ
ଆଉ ସେଥିପାଇଁ ଆସୁ, ବହୁତ ଖୁସି ଲାଗୁଛି। ବିଶ୍ୱାସ ବି ଅଛି ଠାକୁରଙ୍କ ଉପରେ।
ହୁଁ ହୁଁ
ଶହ ଶହ ଲୋକଙ୍କର ତ ସିଏ ବିଶ୍ୱାସ ଅଛି, ଅଖଣ୍ଡ ବିଶ୍ୱାସ ଅଛି।
ଆପଣ ସୋମବାର ବ୍ରତ କରିଛନ୍ତି?
ଆଜ୍ଞା, ସୋମବାର କରୁ।
କ'ଣ କହିବେ, କାର୍ତ୍ତିକ ସୋମବାର ଧବଳେଶ୍ୱରଙ୍କ ପୀଠରେ ଏତେ ପରିମାଣରେ ଲୋକ ଆସୁଛନ୍ତି, କ'ଣ କ'ଣ ଆୟୋଜିତ କରାଯାଇଛି, କ'ଣ ପ୍ରଶାସନ ତରଫରୁ?
ଆୟୋଜକ କରାହେଇଛି। ଏଇଟା ହେଲା ଆଞ୍ଚଳିକ ମନ୍ଦିର, ଆଞ୍ଚଳିକ କମିଟି ହେଇଛି। ଏଠି ପୁରା ଅଙ୍ଗରାଘାଟ କୁମାରା ଧରି ସୁମଳ ପର୍ଯ୍ୟନ୍ତ କମିଟି ଏଠି ହେଇଛି। ଏଠି ପ୍ରାୟ 20ରୁ 30 ହଜାର ଭକ୍ତ ସୋମବାର ଭିଡ଼ ହେଉଛନ୍ତି। ଧବଳେଶ୍ୱର ଗୋଟେ ପ୍ରତିଷ୍ଠା ଦେବତା ଏଠିର, ଏ ଲୋକ ଟିକେ ଗହଳି ଅଛନ୍ତି।
ଶାନ୍ତି ଶୃଙ୍ଖଳା ପାଇଁ ହେଲିକିରି କ'ଣ କ'ଣ ପଦକ୍ଷେପ?
ସାଙ୍ଗେ ପ୍ରଶାସନକୁ ଦାୟିତ୍ୱ ଦିଆହେଇଛି, ପ୍ଲସ୍ ଆଞ୍ଚଳିକ ଯେଉଁ କମିଟି ଆମର ଅଛି ଅଙ୍ଗରାଘାଟ ଧରିକି ସୁମଳ ପର୍ଯ୍ୟନ୍ତ।